ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ଏନ୍ଏସି 13 ନମ୍ବର ୱାର୍ଡ ମଙ୍ଗଳପୁରଠାରେ ନୂତନ ଭାବେ ନିର୍ମିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଶନିବାର ଉଦ୍ଘାଟନ କରିବା ସହିତ ଲୋକାର୍ପିତ କରିଛନ୍ତି ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣି ଏବଂ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ଏହି ଅବସରରେ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା, ହିନ୍ଦୋଳ ତହସିଲଦାର ଦିଲ୍ଲୀପ କୁମାର ସେଠୀ, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସଞ୍ଜୟ କୁମାର ମହାପାତ୍ର, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ, ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଧିକାରୀ ସୁଧାଂଶୁ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାବନ୍ଧ ମଣ୍ଡଳ ସଭାପତି ପ୍ରବୋଧ ପ୍ରଧାନ, ବିଜେପି ନେତା ମନୋରଞ୍ଜନ ନାଥ, ପ୍ରେମାନନ୍ଦ ପଟ୍ଟନାୟକ, ଅଶୋକ ରାଉତ ସମେତ ଉପଖଣ୍ଡ ବହୁ ନେତୃମଣ୍ଡଳୀ ସାମିଲ ହୋଇ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ଆମ ପାଇଁ ଗୋଟେ ଗର୍ବର ଦିନ, କାହିଁକିନା ଆମେ ଆମ ପାଖରେ ସମ୍ମାନନୀୟ ଏମପି ଶ୍ରୀଯୁକ୍ତ ରୁଦ୍ରପାଣି ସାର୍ ଏବଂ ସମ୍ମାନନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ମ୍ୟାଡ଼ାମକୁ ପାଇଲୁ ଏବଂ ଆମର ଆଜି ସହରାଞ୍ଚଳ ଆମ୍ ଆରୋଗ୍ୟ ମନ୍ଦିର ବା ସହରାଞ୍ଚଳ ପିଏଚସି ଆଜି ଆମର ଏଠି ଉଦ୍ଘାଟନ ହେଲା। ଆଉ ଆମେ ସେଥିପାଇଁ ମଧ୍ୟ ଯୋଉ ଡାକ୍ତରାଣୀକି ଦେଇଛୁ, ସେ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ ଡାକ୍ତରାଣୀ। ସେ ଏମ୍ସରୁ ତାଙ୍କର ଏମବିବିଏସ୍ ସାରିକିରି ଏଠି କାର୍ଯ୍ୟ କରିବାକୁ ସେ ଇଚ୍ଛା କରିଛନ୍ତି ଏବଂ ଆମେ ତାଙ୍କୁ ମଧ୍ୟ ପୋଷ୍ଟିଂ ଲେଟର ଦେଇ ସାରିଛୁ 15 ତାରିଖରୁ। ଆଉ ସେ ବର୍ତ୍ତମାନ ଏଠି ରହିବା ଦ୍ୱାରା ଆମକୁ ସୁବିଧା କ'ଣ ହବ ନା, ଆଉ ଲୋକଙ୍କୁ ବେଶୀ ଦୂରକୁ ଯିବାକୁ ପଡ଼ିବନି। ଯେଉଁମାନେ ଏଇ ସହରାଞ୍ଚଳରେ ରହୁଛନ୍ତି, ହିନ୍ଦୋଳ ସହରାଞ୍ଚଳରେ, ସେମାନେ ସମସ୍ତେ ଏଇଠି ଚିକିତ୍ସା ପାଇବେ। ଆଉ ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି health care delivery at door step। ଆମେ ସମସ୍ତଙ୍କ ଦ୍ୱାରରେ ଯାଇକରି ଆମେ ହେଲ୍ଥ କେୟାର ଯୋଗେଇ ଦେବା। ତେଣୁ ଆମେ ଆମର ଯୋଉ ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ଯେଉଁମାନେ ସବୁ ଅଛନ୍ତି, ଆଶାକର୍ମୀ ହୁଅନ୍ତୁ ବା ଏଏନ୍ଏମ୍ ହୁଅନ୍ତୁ ବା ଆମର ଅନ୍ୟାନ୍ୟ ଯେଉଁମାନେ ତଳ ସ୍ତରର ଯେଉଁମାନେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ଆମେ ସେମାନଙ୍କୁ ଅଧିକରୁ ଅଧିକ ଓରିଏଣ୍ଟେସନ କରୁଛୁ, ତାଙ୍କୁ ଅଧିକରୁ ଅଧିକ ଆମେ ଜ୍ଞାନ ବିତରଣ କରୁଛୁ, ସୋ that ସେଇମାନେ ହିଁ ଆମର ଚିକିତ୍ସାର ମୁଖ୍ୟ ପୁରୋଧା ହେବେ ଏବଂ ଯେତେବେଳେ ନିହାତି ଆବଶ୍ୟକ ପଡ଼ିବ ବା କିଛି ଅଧିକ ଆବଶ୍ୟକ ପଡ଼ିବ, ସେମାନେ ସେ ପେସେଣ୍ଟ ମାନଙ୍କୁ ଉଚ୍ଚ ମାନେ ବଡ଼ ଡାକ୍ତରଖାନାକୁ ପଠେଇବେ। ତେଣୁ ଆମର ବର୍ତ୍ତମାନ ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନାମ ଦେଇଛନ୍ତି। ଅର୍ବାନ, ଏଟା ସହରାଞ୍ଚଳୀୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଜି ଏଠି ଉଦ୍ଘାଟିତ ହେଲା। ଲୋକପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟା ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଁ ଅନୁଭବ କରୁଛି, ଅନୁମାନ କରୁଛି, ହିନ୍ଦୋଳର ସ୍ୱାସ୍ଥ୍ୟ ସେବା, ଏଥିରେ ହିନ୍ଦୋଳର ସ୍ୱାସ୍ଥ୍ୟ ସେବା ଆଉ ଟିକେ ଅଧିକ ସୁଦୃଢ଼ୀଭୂତ ହେବ। ସ୍ୱାସ୍ଥ୍ୟ ନେଇକିରି ହିନ୍ଦୋଳ ଉପଖଣ୍ଡରେ ବହୁତ କମ୍ପ୍ଲେନ୍ ମୋତେ ବି ମିଳେ, ଏମଏଲଏଙ୍କୁ ବି ମିଳେ। ଆମେ ରାଜ୍ୟ ସରକାରଙ୍କର, ମୋହନ ସରକାରଙ୍କର, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଧ୍ୟାନ ଆକର୍ଷଣ ସବୁବେଳେ କରୁ ଏବଂ ଓଡ଼ିଶା ସରକାରରେ ଆମ ଜିଲ୍ଲାରୁ ମନ୍ତ୍ରୀ ବା ଭାରତ ସରକାରରେ ଆମର ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ଏମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁ। ଆଉ ମୋର ଆଶା ଆଉ ବିଶ୍ୱାସ ଯେ ହିନ୍ଦୋଳ ପ୍ରତି ସ୍ୱାସ୍ଥ୍ୟ ବିଭାଗ ଆହୁରି ଅଧିକ ଦୃଷ୍ଟି ଦେବ ଏବଂ ହିନ୍ଦୋଳର ଜନସାଧାରଣଙ୍କର ପ୍ରକୃତ ଉପକାର ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ହେଲ୍ଥ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି ଯେ ଆମ ଅଞ୍ଚଳରେ ଯେହେତୁ ଅଛି, ଆମର ହେଡ଼କ୍ୱାର୍ଟରରେ ଅଛି, ମେଡ଼ିକାଲ ଅଛି, କିନ୍ତୁ ଏ ଯେଉଁ ଅର୍ବାନ ଆୟୁଷ୍ମାନ ମନ୍ଦିରଟା ଆଜି ଖୋଲା ହେଲା, ଯେତେବେଳେ ଆମର ଗୋଟେ ଛୋଟ ଛୋଟ ପେସେଣ୍ଟ ଥଣ୍ଡା କାଶ କ'ଣ ହେଲା, ଯେତେବେଳେ ପହଞ୍ଚି ପାରୁନାହାନ୍ତି, ଏ ରୁରାଲ ଏରିଆରେ ଆମର ଯେଉଁ ରହିଛି ଅର୍ବାନରେ ଯେଉଁ ଆଜି ଆରୋଗ୍ୟ ସିଷ୍ଟମ ସ୍ୱାସ୍ଥ୍ୟ କେନ୍ଦ୍ରଟି ଖୋଲାଗଲା, ବହୁତ ଭଲ ହେଲା, କାରଣ ଲୋକମାନେ ବହୁତ ଉପକୃତ ହେବେ। ସାଧାରଣ ଲୋକ ଯେଉଁଠି ଗୋଟେ ପଳେଇ ଯାଉଥିଲେ ବାହାରକୁ, କେତେବେଳେ ହେଡ଼କ୍ୱାର୍ଟରରେ ଆମର ଏସଡିଏମ୍ରେ ଯେତେବେଳେ ନଥିବ କିଏ ଷ୍ଟାଫ୍, ଏଠି ଗୋଟେ ରେଗୁଲାର ଷ୍ଟାଫ୍ ରହିବା ପାଇଁ ଆମେ ସିଡିଏମ୍କୁ ଅନୁରୋଧ ରଖିଛୁ। ଏଇ ଛୋଟ ଛୋଟ ସମସ୍ୟା ଗୁଡ଼ାକୁ ସେଇ ଡକ୍ଟର ନିହାତି ରହିବେ, ଜଣେ ପରମାନେଣ୍ଟ ଡକ୍ଟର ଏଠି ରହିବେ। ଏଠି ସବୁ ସୁବିଧା ଆମ ଜନସାଧାରଣ ପାଇବା ପାଇଁ ଆମେ ବହୁତ ଆଜି ଖୁସି ଅଛୁ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।